ଜିଏସଟି ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢାଉ। ଯାଜପୁର ସିଟି ଆଣ୍ଡ GST enforcement ୟୁନିଟ୍ର ଆସିଷ୍ଟାଣ୍ଟ କମିଶନର ବିନୟ ଭୂଷଣ ତ୍ରିପାଠୀଙ୍କ ଘରେ ଏବଂ ଅଫିସରେ ଭିଜିଲାନ୍ସ ରେଡ୍ କରିଛି। ସରକାରୀ ଟିକସ ହେରଫେର ମାମଲାରେ ଏକକାଳୀନ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ଚଢାଉ ଚାଲିଛି। ବେଆଇନ ସ୍କ୍ରାପ୍ ବୋଝେଇ ଗାଡ଼ିଠାରୁ ଟିକସ ଆଦାୟ କରିବା ବଦଳରେ ଗାଡ଼ି ମାଲିକଙ୍କୁ ଲାଞ୍ଚ ମାଗିଥିଲେ ସେ। ତେବେ ଲାଞ୍ଚ ନ ମିଳିବାରୁ ବିନୟ ଭୂଷଣ ତ୍ରିପାଠୀ ଏସବୁ ସ୍କ୍ରାପ୍କୁ ଅନ୍ୟ ଜଣେ ଡିଲରଙ୍କୁ ବେଆଇନ ଭାବରେ ବିକ୍ରି କରି ଟିକସ ଭରଣା କରିବା ପରେ ବାକି 5,85,356 ଟଙ୍କା ହଡପ କରିନେଇଥିଲେ। କେବଳ ସେତିକି ନୁହେଁ, ଟିକସ ଫାଙ୍କିବା ଲାଗି ସେ ବିଭିନ୍ନ ଟ୍ରାନ୍ସପୋର୍ଟରଙ୍କଠାରୁ ବିଭିନ୍ନ ସମୟରେ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଆସୁଥିଲା। ଏନେଇ ଭୁବନେଶ୍ୱର ୟୁନିଟ୍ 2 କ୍ୱାର୍ଟର, ଖୋର୍ଦ୍ଧା ନିରାକାରପୁରରେ ପୈତୃକ ଘର ଏବଂ ଫାର୍ମ ହାଉସ୍, ବରମୁଣ୍ଡା ଉତ୍ତରମୁଣ୍ଡ ମୁହାଣସ୍ଥିତ କୃଷ୍ଣପ୍ରିୟା ଆପାର୍ଟମେଣ୍ଟ ସହ କେନ୍ଦ୍ରାପଡ଼ା ପାଟକୁରାସ୍ଥିତ ଯଦୁପୁର ଗାଁରେ ବି ଏକକାଳୀନ ଚଢ଼ାଉ କରୁଛନ୍ତି ଭିଜିଲାନ୍ସ ଟିମ୍।